ଲିଙ୍କ୍ ଦେଇଛି, ସେ ଲିଙ୍କ୍ରେ ଡାଇରେକ୍ଟ କ୍ଲିକ୍ କରିବେ, ଏ ପେଜ୍ ଓପନ୍ ହେଇଯିବ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍। ସେଠି ଆପଣ ଦେଖିପାରୁଥିବେ ଡାଇରେକ୍ଟ ଏହାର ଯେଉଁ ଆଡ଼ଭର୍ଟାଇଜମେଣ୍ଟର ରିକ୍ରୁଟମେଣ୍ଟ ମାନେ ନୋଟିଫିକେସନ୍ ଆସିଛି, ସେ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। ସେଠି ପେଜ୍ଟି ଓପନ୍ ହେଇଯିବ ଏବଂ ସେଠି ଆପଣ ଦେଖିବେ ଯେ ପୋଷ୍ଟ କେତେ ବାହାରିଛି ଆଉ କେଉଁ କେଉଁଥିରେ କ'ଣ କ'ଣ ବାହାରିଛି। ପୋଷ୍ଟ ବାହାରିଛି, ମୋଟ 146ଟି ପୋଷ୍ଟ ବାହାରିଛି। ଜୁନିୟର ଆକାଉଣ୍ଟାଣ୍ଟ ଆଉ accountant assistant auditor, lower division assistant, executive assistant, junior stenographer, ଏସବୁ ପୋଷ୍ଟ ବାହାରିଛି। ଏସବୁ କଣ୍ଟ୍ରାକ୍ଚୁଆଲରେ ରିକ୍ରୁଟମେଣ୍ଟ ହେବ। ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଦେଇଦେଇଛି କେବେ ହେବ। ଦେଖନ୍ତୁ, ଅନଲାଇନ୍ ଫର୍ମ 27/10/2020 ସକାଳ 10ଟାରୁ ଆରମ୍ଭ ହେବ ଏବଂ 12/11/2020 ପିଏମ୍ରେ last online submission last date ରହୁଛି ନଭେମ୍ବର 12 ତାରିଖ। ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଶୋ କରେଇ ନାହାନ୍ତି, କିନ୍ତୁ ରିଟନ୍ ଟେଷ୍ଟ ବି ୱେବସାଇଟ୍ରେ ହିଁ ଦେବେ ବୋଲି କହିଛନ୍ତି ଆଉ ଫିଜିକାଲ୍ ଟେଷ୍ଟ ବି ୱେବସାଇଟ୍ରେ ଦେବେ ବୋଲି କହିଛନ୍ତି। ଏହା ପାଇଁ ଶିକ୍ଷାଗତ ଯୋଗ୍ୟତା ଏବଂ ଯେଉଁ ବୟସ ସୀମା ରହିଛି, junior accountant, accounts assistant auditor ପାଇଁ ମିନିମମ୍ ବୟସ ସୀମା 21ରୁ 32 ବର୍ଷ ଭିତରେ 1/10/2020କୁ ହେଉଥିବା ଆବଶ୍ୟକ। କମର୍ସରେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର କିମ୍ବା ବର୍ଷ କିମ୍ବା ଅଦର କେଉଁଥିରେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ନିହାତି ଆବଶ୍ୟକ। 2 ବର୍ଷ ଏକ୍ସପିରିଏନ୍ସ ନିହାତି ଥିବା ଆବଶ୍ୟକ, ଯେମିତିକି କୌଣସି କମ୍ପାନୀ କିମ୍ବା ଚାର୍ଟାର୍ଡ ଆକାଉଣ୍ଟ ଫାର୍ମ କିମ୍ବା ଅଦର ଅର୍ଗାନାଇଜେସନରେ 2 ବର୍ଷ କମ୍ପଲସରି ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଆକାଉଣ୍ଟିଂ ସଫ୍ଟୱେର୍ ଉପରେ କମ୍ପ୍ୟୁଟର ଚଲେଇବା, କମ୍ପ୍ୟୁଟର ଉପରେ ନଲେଜ ଥିବା ଆବଶ୍ୟକ, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ବି ଆବଶ୍ୟକ। ଲୋଅର ଡିଭିଜନ ଆସିଷ୍ଟାଣ୍ଟ 21 ବର୍ଷରୁ 32 ବର୍ଷ ଭିତରେ 1/10/2020କୁ ହେଉଥିବା ଆବଶ୍ୟକ। +3 ପାସ୍ କରିଥିବା ଆବଶ୍ୟକ। 2 ବର୍ଷ ଏକ୍ସପିରିଏନ୍ସ ନିହାତି, must have 2 years experience ଥିବା ଆବଶ୍ୟକ। ଚାର୍ଟାର୍ଡ ଆକାଉଣ୍ଟ ଫାର୍ମ କିମ୍ବା ଅନ୍ୟ କମ୍ପାନୀ କିମ୍ବା ଅନ୍ୟ ଅର୍ଗାନାଇଜେସନରେ ଥିବା ଆବଶ୍ୟକ ଏବଂ ତାଙ୍କର ନଲେଜ କମ୍ପ୍ୟୁଟର ଉପରେ ନଲେଜ ଥିବା ଦରକାର। 40 words per minute typing କରିପାରୁଥିବା ଦରକାର। ଯେଉଁ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ବା ଜୁନିୟର ଷ୍ଟେନୋଗ୍ରାଫର ଅଛି, ସେଥିପାଇଁ 21 ବର୍ଷରୁ 32 ବର୍ଷ ବୟସ ହେଉଥିବା ଆବଶ୍ୟକ। 1/10/2020 ଭିତରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। 2 ଇୟର୍ସ ଏକ୍ସପିରିଏନ୍ସ ଥିବା ଆବଶ୍ୟକ, ଯେକୌଣସି କମ୍ପାନୀ ହେଉ ବା ଚାର୍ଟାର୍ଡ ଫାର୍ମ ହେଉ ବା ଅଦର ଅର୍ଗାନାଇଜେସନରେ। ସେ ତାଙ୍କ ପାଖରେ ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ଥିବା ଦରକାର ଏବଂ ସେ 80 ୱାର୍ଡ଼ସ୍ ପର୍ ମିନିଟ୍ରେ ପ୍ରିଣ୍ଟେଡ୍ କରିପାରୁଥିବା ଦରକାର ବା ସେଇଟା ଟାଇପିଂ କରିପାରୁଥିବା ଆବଶ୍ୟକ। He must describe in dedicated passage within 20 minute. 20 minute ଭିତରେ ଗୋଟେ ଡେସ୍କ୍ରାଇବ୍ କରିପାରୁଥିବା ଆବଶ୍ୟକ ଗୋଟେ ପ୍ୟାସେଜକୁ। ତାଙ୍କ ମିଷ୍ଟେକ୍ ମାନେ ମ୍ୟାକ୍ସିମମ୍ 10% ବି ଆଲାଉଡ଼ ହେବ ଆଉ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। SEBC, women ଆଉ SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, 32 5 37 ବର୍ଷ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ବର୍ଷ ରହୁଛି ରିଲାକ୍ସେସନ୍। ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗିବ ଆପଣ ଦେଖିପାରୁଥିବେ। ଆଡ଼ମିଟ୍ କାର୍ଡ଼, ତାପରେ HSC certificate, ଏମିତିକି experience certificate issued by employer, ଯେଉଁଠି ବି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଛି। ଆଉ SEBC, SC, ST certificate ମଧ୍ୟ ମାଗିଛି, ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟ ମାଗିଛି। ତେଣୁ ଡିଜାବିଲିଟି ଯେଉଁମାନେ, ସେମାନଙ୍କର ମିନିମମ୍ 40% ହେଉଥିବା ଆବଶ୍ୟକ, ତାହା ବି ମାଗିଛି। ଏ PDF file ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ସେଇଠି ଛାଡ଼ିଦେବି, ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ। ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମ୍ ହେଉଥିବ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଇଂଲିଶ 20 ମାର୍କ, ଆକାଉଣ୍ଟ 40 ମାର୍କ, ଇଂଲିଶ 50 ମାର୍କ ଲୋଅର ଡିଭିଜନ ପାଇଁ, general knowledge 50 mark, general knowledge ଏଥିରେ 40 ମାର୍କ, ମ୍ୟାଥମେଟିକ୍ସ 50 ମାର୍କ, ବେସିକ୍ କମ୍ପ୍ୟୁଟର 50 ମାର୍କ, କମ୍ପ୍ୟୁଟର ଟାଲି ଉପରେ 50 ମାର୍କ, ଟୋଟାଲ୍ 250 ମାର୍କର ହେବ। ଏଥିରେ ବି ସେଇ 250 ମାର୍କର ହେବ। ଏଥିରେ ବି ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଷ୍ଟେନୋଗ୍ରାଫର, ସେଥିରେ ମଧ୍ୟ 250 ମାର୍କରେ ହେବ। ଏହାରି ଉପରେ ହିଁ ରିଟେନ୍ରେ କ୍ୱେଶ୍ଚନ୍ ଆସିବ। ତାପରେ ଯେଉଁ ସିଲେକ୍ସନ୍ ଲିଷ୍ଟ, ସେଇଟା ତାର ୱେବସାଇଟ୍ରେ ହିଁ ଶୋ କରିବ। OFDC ୱେବସାଇଟ୍ରେ ହିଁ ଆପଣମାନେ ଜାଣିପାଇପାରିବେ। ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବାସ୍, ମୁଁ ଏତିକି ହିଁ ଇମ୍ପୋର୍ଟାଣ୍ଟ ଯେଉଁଟା, ସେଇଟା ହିଁ ଆପଣମାନଙ୍କୁ ଜଣାଇଦେଲି। ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇଁ। ତ ରହୁଛି, ଧନ୍ୟବାଦ।